ଘିବଲି style photo social media ପ୍ଲାଟଫର୍ମରେ ପୋଷ୍ଟ କରୁଛନ୍ତି କି? ଘିବଲି ଫଟୋ ପାଇଁ ବାପା ମା, ଭାଇ ଭଉଣୀ, କୁନି କୁନି ପୁଅ ଝିଅଙ୍କ ଫଟୋ ଚାଟ୍ ଜିପିଟିରେ ଅପଲୋଡ କରୁଛନ୍ତି କି? ଯଦି କରୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କ୍ଷଣିକ ଆନନ୍ଦ ହୁଏତ ବହୁତ ବଡ଼ ବିଷାଦର କାରଣ ହୋଇପାରେ। ଟିକିଏ ଖୁସି ପାଇଁ ବ୍ୟକ୍ତିଗତ ଫଟୋକୁ ଏମିତି ଏଆଇ ହାତରେ ସମର୍ପି ଦିଅନ୍ତୁ ନାହିଁ। ହଁ ଆଜ୍ଞା, ବିପଦରେ ପକାଇପାରେ ଘିବଲି ଫଟୋ। ତେଣୁ ଚାଟ୍ ଜିପିଟିରେ ନିଜର ବ୍ୟକ୍ତିଗତ ଫଟୋ ଅପଲୋଡ କରିବା ପୂର୍ବରୁ ଥରେ ଭଲ ଭାବେ ଚିନ୍ତା କରନ୍ତୁ। ଆପଣଙ୍କ ବ୍ୟକ୍ତିଗତ ଡାଟା ଏଆଇ ହାତକୁ ଚାଲିଯିବନି ତ? ଘିବଲି ଫଟୋ ପାଇଁ ଲୋକେ ଏମିତି ବାୟା ହୋଇଯାଇଛନ୍ତି ଯେ ଏଆଇ ସର୍ଭର ବି ହାଲିଆ ହୋଇଗଲାଣି। ଚାଟ୍ ଜିପିଟି ୟୁଜର୍ସଙ୍କ ପ୍ରତିକ୍ରିୟାକୁ ଦେଖି ଓପେନ୍ ଏଆଇର ସିଇଓ ସାମ୍ ଅଲ୍ଟମେନ୍ କହିଛନ୍ତି, ଘିବଲି ଫଟୋ ପ୍ରସ୍ତୁତ କରିବାକୁ ଯାଇ ଓପେନ୍ ଏଆଇର ସର୍ଭର ଉପରେ ଅଧିକ ଚାପ ପଡୁଛି। ଆମର ଜିପିୟୁ ତରଳି ଯାଉଛି ବୋଲି କହିଛନ୍ତି ଅଲ୍ଟମେନ୍। ସେଥିପାଇଁ ଓପେନ୍ ଏଆଇ ସାମୟିକ ଭାବେ ଉପଭୋକ୍ତା ପଠାଉଥିବା ଫଟୋର ସଂଖ୍ୟାକୁ ସୀମିତ କରିଦେବ। ଏଥିସହିତ ନିଃଶୁଳ୍କ ଉପଭୋକ୍ତାମାନଙ୍କୁ ଅତି ବେଶୀରେ ତିନୋଟି ଫଟୋ ପାଇଁ ଅନୁମତି ଦେବ। ତେବେ କ'ଣ ରହିଛି ଜିବଲି ଟ୍ରେଣ୍ଡର ହିଡେନ୍ ଡେଞ୍ଜର? ଚାଟ୍ ଜିପିଟି ଏବଂ ଗ୍ରୋକ୍ ପରି ପ୍ଲାଟଫର୍ମରେ ଆରମ୍ଭ ହୋଇଥିବା ଏହି ଘିବଲି ଟ୍ରେଣ୍ଡରେ ପଡ଼ି କୋଟି କୋଟି ଲୋକ ନିର୍ଦ୍ୱନ୍ଦ୍ୱରେ ନିଜ ନିଜ ଫଟୋକୁ ଏଆଇ ହାତରେ ସମର୍ପି ଦେଉଛନ୍ତି। ହେଲେ ଜାଣି ରଖନ୍ତୁ, ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ଫଟୋ ଏଆଇ ଟୁଲ୍ସରେ ସଂରକ୍ଷଣ ହୋଇ ରହୁଛି। ଦରକାର ପଡ଼ିଲେ ସେମାନେ ଟ୍ରେନିଂ ପାଇଁ ଆପଣଙ୍କ ଫଟୋର ବ୍ୟବହାର କରିପାରନ୍ତି। ଅନଲାଇନ୍ ପ୍ଲାଟଫର୍ମରେ ବ୍ୟକ୍ତିଗତ ଫଟୋ କେତେ ସୁରକ୍ଷିତ? ଜାଣି ଆଶ୍ଚର୍ଯ୍ୟ ହେବେ। ଏ ପ୍ରଶ୍ନର ଉତ୍ତରରେ ନିଜେ ଏଆଇ ବି କୁହେ ଯେ ସୁରକ୍ଷିତ ନୁହେଁ। କାରଣ କିଛି ଅନଲାଇନ୍ ପ୍ଲାଟଫର୍ମ ଅସ୍ଥାୟୀ ଭାବେ ଆପଣଙ୍କ ଫଟୋକୁ ଷ୍ଟୋରେଜ୍ କରନ୍ତି, ଆଉ କିଛି ଏହାକୁ ଦୀର୍ଘ ସମୟ ପାଇଁ ଏହାକୁ ଷ୍ଟୋର କରି ରଖନ୍ତି। ଏହାଦ୍ୱାରା ଆପଣଙ୍କ ଫଟୋ ସାର୍ବଜନୀନ ହେବାର ଆଶଙ୍କା ରହିଛି। ଅନ୍ୟ ଉପଭୋକ୍ତାଙ୍କ ପାଇଁ ଆପଣଙ୍କ ଫଟୋ ଉପଲବ୍ଧ ହୋଇପାରେ ଏବଂ ସେମାନେ ନିଜ ଆବଶ୍ୟକତା ଅନୁସାରେ ଆପଣଙ୍କ ଫଟୋ ବ୍ୟବହାର କରିପାରନ୍ତି। ସେମାନେ ଆପଣଙ୍କ ଫଟୋର ଦୁରୁପଯୋଗ ବି କରିପାରନ୍ତି। ବିଶେଷ କରି ଯଦି ପ୍ଲାଟଫର୍ମର କୌଣସି ସାର୍ବଜନୀନ ଗ୍ୟାଲେରୀ ଫିଚର ଥାଏ, ସେଠାରେ ଆପଣଙ୍କ ଫଟୋ ସହଜରେ ଉପଲବ୍ଧ ହୋଇପାରିବ। ସେତିକି ନୁହଁ, ନିଜ ଫଟୋ ଏଆଇକୁ ଦେଇ ନିଜ ଗ୍ୟାଲେରୀକୁ ଆପଣ ଏଆଇ ପାଖରେ ଖୋଲିଦେଲେ। ଏହାଦ୍ୱାରା ଆପଣଙ୍କ ଡାଟା ଏଆଇ ପାଖକୁ ଚାଲିଯିବାର ଆଶଙ୍କା ବି ରହିଛି। ତେଣୁ ସୋସିଆଲ ମିଡିଆ ଟ୍ରେଣ୍ଡରେ ବାୟା ହୁଅନ୍ତୁ ନାହିଁ। ଟିକିଏ ଖୁସି ପାଇଁ ଜାଣି ଜାଣି ବିପଦର ମଞ୍ଜି ବୁଣନ୍ତୁ ନାହିଁ। ଫଟୋ ଅପଲୋଡ କରିବା ସମୟରେ ଥରେ ଭାବି ଦେଖନ୍ତୁ, ଯାହା କରୁଛନ୍ତି ଠିକ୍ କରୁଛନ୍ତି ତ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।